Hey guys, good morning, Om Sai Ram, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁ। ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍ ସାଙ୍ଗେ ଆପଣମାନକେ କୋଉଠି ସ୍ୱାଗତ। ତ ଗାଇସ୍, ଆପଣମାନେ ପୁରା ବୋର୍ ହେଇଗଲେନ ବୋଧେ, ମୁଇଁ ଭାବୁଛେଁ। କାଁ ହେଲା ଯେ ବୋଇଲେ ଆପଣମାନେ ଖାଲି ପୁରୁଣା ଭିଡ଼ିଓ ମାନେ ଦେଖୁଛନ୍, ତ ହେଥିର ଲାଗି ଭାବିଲି ପୁରୁଣା ଭିଡ଼ିଓକେ ଟିକେ ଷ୍ଟପ୍ କରିଥିସି, ଦେମି ଆଗ୍କେ ଦେମି। ବାକି ଇହାଦେ କାଣା କି ଲେଟେଷ୍ଟ ଭିଡ଼ିଓ ଯେନ୍ଟା ଅଛି ଟିକେ ଦେସି। ଲେଟେଷ୍ଟ ବେଲେ ବି ଏଇଟା କେବର ଭିଡ଼ିଓ କହେମି, ଏଇଟା ହଉଛି ସଟରଡେ ବାଲା ଭିଡ଼ିଓ ହେଲା ଏଇଟା, ସରି, ସଣ୍ଡେ ବାଲା ଭିଡ଼ିଓ ଏଇଟା। ତ ଏଇଟା ଆମେ ବାହାରି ଯାଇଥିଲୁ, ସକାଳୁ ସକାଳୁ ବାହାରି ଯାଇଥିଲୁ ଆମର୍ ଘରୁ। କିଛି ନି ହେଲେ ବି 6:30 ବଜେ ଆମେ ବାହାରି ଯାଇଥିଲୁ। ବାହାରିଲା ପରେ ନି ପୂଜା ପାଠ ସରାଲୁ ଆର୍ ଗଲୁ। ତ ଏଇଟା ଗଲା ପରେ ନିକେ ଦେଖିପାରୁଥିବେ, ଏଇଟା ମୁଇଁ ପମ୍ପକେ ଯାଇଥିଲି, ଆମର୍ ରୁମ୍ କେନ୍ତା ଅବସ୍ଥା ହେଇଛି ଟିକେ ଦେଖ୍ମି ବୋଲିକିନା। ତ ଏଇଟା ଆମ ରୁମ୍ର ଅବସ୍ଥା ଦେଖିଲି ବୋଲେ ନିକେ ବେଡ଼୍ ବନା ହେଇଛେ, ସେ ବେଡ଼୍ର ସେ ଉପରଟା ଭାଙ୍ଗି ଯାଇଛେ ଆର୍ ବେଡ଼୍ ଫିଟିଙ୍ଗ ନି କରାହେବାର୍ ତାଲି। ତାପରେ ପର୍ଦା ମାନେ ବି ସାଇଡ଼୍ ସାଇଡ଼୍ ଲାଗ୍ବା ତାଲି। ଏଇଟା ଅର୍ପଣ କାଣା କଲା, ମୋବାଇଲର ଲାଇଟିଂଟା ବେଶୀ ଦେଇଦେଲା କି ନି, ତ ହେଥିର ଲାଗି ଆପଣମାନେ ଭଲସେ ଦେଖିନି ପାରିଲେ। ତ ଫିର୍ ବି ଆଜି 3 ଦିନ ହେଲାନ, ଇତାର ଭିତରେ 3-4 ଦିନ ହେଲାନ, ଫିର୍ ବି ଆଜି ତକ୍କେ ବି ବେଲେ ଆମର୍ ରୁମ୍ଟା କମ୍ପ୍ଲିଟ୍ ନି ହେବାର୍। ଖରା ଛୁଟି ବି ସରିଗଲା। ମୁଇଁ ଭାବିଥିଲି ଖରା ଛୁଟିରେ ଯିମି, ମାସେ ଅଧେ ରହେମି ବୋଲିକିନା, ତ ଗଲା ସେଟା। ତ ଏଇଟା ଆମେ କାହିଁ ବାହାରିଛୁଁ ଗାଇସ୍ କହେମି? ଏଇଟା ଆମେ ଫାର୍ଷ୍ଟ ତ ଗଲୁ ସଇଁତଲା। ସଇଁତଲାରୁ ତାପରେ ଆମର୍ ଗ୍ୟାଙ୍ଗ ପୁରା ମିଶିକିନା ବାହାରି ଯାଇଛୁଁ ସମ୍ବଲପୁର ଲାଗି। ତ ଆପଣମାନେ ଭାବୁଥିବେ ସମ୍ବଲପୁର କାହିଁ ଗଲ ଦିଦି ବୋଲିକିନା। ତ ଆମେ ଯେନ୍ତାକି ଥମ୍ବନେଲ୍ରୁ ଆପଣମାନେ ଦେଖିଦେଲେନ, ଆମେ ବାହାରିଛୁଁ ସମ୍ବଲପୁର ଗୋଟେ ସ୍ପେଶାଲ୍ କାମରେ ବାହାରିଛୁଁ। ବଟ୍ ଆଜିର ଭିଡ଼ିଓ ଆଜିଟା ଆମେ ବାହାରିଛୁଁ, ଏଇଟା ଆଜି ଯିମୁ ୱାଟର୍ ପାର୍କ। ତ ବାବୁ ରିୟାଂଶୀ ବି ସାଙ୍ଗେ ଯାଉଛନ୍, ହେଥିର ଲାଗି ଭାବିଲୁ ୱାଟର୍ ପାର୍କ ଆଜି ଯିମୁ। ଆଜି ତ ଖରା ଦିନ, ତ ଛୁଆମାନକେ ତ ମଜାମସ୍ତି ବନୁଛେ ନା। ଆମେ ତ କାଣା କି କହିମି, ଆମେ ମାନେ ଯେତେ ମାନେ ବେଲେ ଏଲ୍ଡର ପର୍ସନ୍, ଆମେ କାଣା କି ହର୍ ଚିଜ୍ରେ ଆମେ ମଜାମସ୍ତି ଦରକାର ପଡ଼ିଲେ କୁକିଂରେ ବି ଆମେ ଆମର୍ ସେ ଛୁଟିଟା ମନେଇ ଦେଇଥିସୁଁ। ବାକି ଛୁଆମାନଙ୍କରଟା ହେନ୍ତା ନି ହୁଏ କି ନି କହୁନ୍? ଯେହେତୁ ସେମାନେ ସ୍ପେଶାଲି ତାଙ୍କର ସମର୍ ଭେକେସନ୍ ଚାଲିଛେ, ତ ସେମାନେ ଛୁଟି କେଁ ହେଲା ଯେ ନି ମନାବେ କହୁନ୍? ତ ଗାଇସ୍, ଇଟା ଆମେ ବାହାରି ଯାଇଥିଲୁ ସମ୍ବଲପୁରର କାଁ ଏଣ୍ଟରଟେନମେଣ୍ଟ, କାଣା ଏଣ୍ଟରଟେନମେଣ୍ଟ ୱାଟର୍ ପାର୍କ କି କାଣା ମୁଇଁ ଭୁଲିଗଲି, କିଙ୍ଗଡମ୍, ଏଣ୍ଟରଟେନମେଣ୍ଟ କିଙ୍ଗଡମ୍। ଏଇଟା ବାହାରି ଯାଇଥିଲୁ ଆମେ। ଆକ୍ଚୁଆଲି କେହି କାହିଁ ଯିମୁ, କେନ୍ତା କର୍ମୁ ଆମେ ନି ଭାବିଥାଇ। ଆମେ ଜଷ୍ଟ ଘରୁ, ଯେହେତୁ ମଣ୍ଡେରେ ହଜବେଣ୍ଡଙ୍କର ଟିକେ କାମ ଥିଲା, ତ ଆଗ୍କେ ଆଗ୍କେ ଦେଖିବି ହଜବେଣ୍ଡଙ୍କର କାଣା କାମ ଅଛି ଯେ କାଲ୍କେ ଜାନିପାରିବି ନେକ୍ସଟ ବ୍ଲଗ୍ରେ। ତ ଆଜି ଟିକେ ସସ୍ପେନ୍ସ ରଖିଦେସି ଗାଇସ୍। ତ ଏଇଟା ତାଙ୍କର କାମ ଯେହେତୁ ଥିଲା, ତ ଏଇଟା ବାହାରିଲୁ। ରିୟାଂଶୀ ମୁଇଁ ମ୍ୟାଚିଂ ପିନ୍ଧିଛୁ, ଅର୍ପଲକେ ବି ହେଥିର ଲାଗି ମେରୁନ୍ ପିନ୍ଧେଇଦେଲୁ। ଆରୁ ବାବୁ, ତାପରେ ସମସ୍ତେ ଯେତେ ଯାର୍ ପାଖେ ମେରୁନ୍ ଅଛେ, ପତିଦେବ ଯାର୍ ଯାର୍ ପାଖେ ମେରୁନ୍ ଅଛେ, ତ ଆମେ ସେ ପିନ୍ଧବାକେ ଚେଷ୍ଟା କଲୁ। ତ ଏଇଟା ଦହିବରା ଇଟଲି, ବାବୁଟା ମେରୁନ୍ ନିସେ, ବାବୁଟା ଟିକେ ପର୍ପଲ୍ ଟାଇପ୍ ହେଇଗଲା। ତ ଏଇଟା ଦହିବରା ଇଟଲି, ଯେନ୍ଟାକି କେରେ କହମି, ଏଇଟା କେନେ, ଏଇଟା RTO ସାମ୍ନା କି RTO କେନ୍ ଜାଗାରେ ତ ମୁଇଁ ପାସରି ଦେଇଛେଁ ବଲାଙ୍ଗୀରର, ସେନେ ଯେବେ ଗଲେ ବାକି ସେନେ ଖାଇସୁଁ। ତ ଇତାର ଭିତରେ ଆମେ ପହଞ୍ଚି ଯାଇଥିଲୁ ନ। ଦେଖିପାରୁଥିବେ, ଏଇଟା ପୁରା ସମ୍ବଲପୁର ପହଞ୍ଚିଗଲୁ ବୋଇଲେ ସେ ୱାଟର୍ ପାର୍କ ଆଖାପାଖି। ଆମେ କାଣା କି ଜାଗା ଯୁଗି ଗୁନ୍ଦଲି ଗୁନ୍ଦଲା କିନା ପହଞ୍ଚିଲୁ। ପତିଦେବ କାଁ କଲେ କି ଫୋନ୍ରେ କଥା ହେଲା ବେଳେ ନି ରାସ୍ତା ଗୁନ୍ଦଲି ଦେଲୁ ପୁରା। ଆରୁ ଏଇଟା ଆମେ ଫାଇନାଲି ପହଞ୍ଚିଲୁ। ତ ଇନେ ମୁଇଁ ଆପଣମାନଙ୍କୁ ଦେଖାମି ଭିଡ଼ଟା କେତେ ଅଛି। ତ ଦେଖିପାରୁଥିବେ, ଗାଡ଼ିଟା କେତେ ଦୂର ପାର୍କିଂଟା ଷ୍ଟାର୍ଟ ହେଇଯାଇଥିଲା, ବହୁତ ଦୂର ଆର୍ ବହୁତ ଭିଡ଼ ଥାନ୍ ଗାଇସ୍। ଆମେ ଭାବିଲୁ ଯେ ଭିଡ଼ ନି ଥିବେ, ଏତେ ଭିତରେ ଅଛି ବୋଲିକିନା, ବାକି ବହୁତ ଭିଡ଼ ଥିଲେ ପୁରା, କହିବି ନି ହୁଏ ଏତେ ଭିଡ଼ ଥିଲେ ଯେ। ଆର୍ ଇନର୍ ପ୍ରାଇସ୍ ଶୁନବେ ବୋଲେ ପୁରା ପାଗଲ ହେଇଯିବେ। ପର୍ ପର୍ସନ୍ ପଡ଼ିଗଲା 1250। ବେଲେ ଆମେ କିଛି ନି ହେଲେ ବି ଯେ ଆମେ ଦୁଇ, ବାବୁ ରିୟାଂଶୀ ଦୁଇ, ଅର୍ପଲ ଏକ, ପାଞ୍ଚ ହେଲା, ତାପରେ ଚିକଲୁ ଛଅ, ଛଅ ଜଣଙ୍କଟା ପୁରା ବୋଲେ 1250 ଇଣ୍ଟୁ 6 କରିଦିଅନ୍, ଯେତେ ହେଲା ହେତେ ପୁରା ବହୁତ ପ୍ରାଇସ୍ ପୁରା। ଆର୍ ବେଶୀ କିନା ଇନର୍ ଫ୍ୟାସିଲିଟିଜ୍ ମାନେ ବଢ଼ିଆ ଅଛେ, ପାନି ସଫା ଅଛି, ବହୁତ ବଢ଼ିଆ ସଫା ଥିଲା ପୁରା ପାନି। ଲାଷ୍ଟ ଇୟର୍ ଆମେ ବରଗଡ଼ର ଯେନ୍ ଯାଇଥିଲୁ, କାଁ ବରଗଡ଼ର ବି ସେତାର ନାଁ ମୁଇଁ ପାସରି ଦେଲି, ଯାହା ବି ହଉ। ତ ସେଟା ଏତେ ଗନ୍ଧିଆ ପାଣି ଯେ ସରିଗଲା କଥା। ସେନର୍ ସେ ୱେଭ୍ ପୁଲ୍କେ ଯଦି ଯିମା କିନି ବୋଲେ ଏତେ ଗନ୍ଧିଆ ପାଣି ଯେ ଏତେ ଅସ୍କଟିଆ ଲାଗୁଥିଲା, କହିବି ନି। ହେଟା ଦେଖିପାରୁଥିବେ, ହେଟା ମ୍ୟାଜିକ୍ ଦେଖଉଥିଲେ ହେନେ, ହେଟା ଥିଲା ମ୍ୟାଜିସିଆନ୍, ମ୍ୟାଜିକ୍ ଦେଖଉଥିଲେ। ଆଉ କେନେ ଥିଲା ସେଲ୍ଫି ଷ୍ଟାଣ୍ଡ ଥିଲା, ତାପରେ ଜିପ୍ ଲାଇନ୍ ଥିଲା। ମୋତେ ତ ଜିପ୍ ଲାଇନ୍ ଡର ଲାଗ୍ସି। ତ ହେଟା ଫାଷ୍ଟ ଆମେ ଗଲୁ ଆରୁ ଯେ ଟିକେ ଟିକେ ଜଷ୍ଟ ଦେଖିଲା ଏନ୍ତା କରିଦେଲି। ଆର୍ ମୁଇଁ ଏଇଟା ଗଲି ଆର୍ ଚେଞ୍ଜ କରିଥିଲି ଡ୍ରେସ୍ଟା। କଷ୍ଟ୍ୟୁମ୍ ଆମେ ସେନଟା ନେଇ ବେଲେ ନିକେ ସେନର୍ କଷ୍ଟ୍ୟୁମ୍ ନେଇଥିଲେ ଫେର୍ ଆର୍ ଏକ୍ସଟ୍ରା ଚାର୍ଜେସ୍ ଲାଗିଥା। ଇଆଡ଼େ ଫେର୍ 1250 ଦିଆ ହେଲାନ। ହେଥିର ଲାଗି ମୁଇଁ ଆମେ ମାନେ ଘରୁ ଏକା ସ୍ଲାକ୍ସ ଉପରେ ଧରି ଦେଇଥିଲୁ। ତ ଏଇଟା ସମସ୍ତଙ୍କର ସ୍ଲାକ୍ସ ଏକା ଥିଲା, ଖାଲି ଅର୍ପଲର ଟି ସାର୍ଟ ଆରୁ ରିୟାଂଶୀ ଟି ସାର୍ଟ ସ୍ଲାକ୍ସ ନେଇଥି। ବଟ୍ ମୋର୍ ପ୍ୟାଣ୍ଟ ବି ସ୍ଲାକ୍ସ ଥିଲା, ମୋର୍ ସାର୍ଟ ବି ତ ଏଇଟା ସ୍ଲାକ୍ସର ଏକା। ତ ଭିଡ଼ ଯେତେ ତ ପାଗଲ ହେଇଯିବେ ପୁରା। ଏଇଟା ଏନ୍ତା ଦିଶୁଛି, ଏଇଟା ବହୁତ ଭିଡ଼ ପୁରା। ଆରୁ ଏଇଟା ଦୁଇ ମାଇଁ ଭାଞ୍ଜି ପାନିକେ ପଲେଇ ଆସିଥିଲେ।
ଯେହେତୁ ପାନି ସଫା ଥିଲା ନି, ଏଇ ଜାଗାରେ ଭଲ ଲାଗୁଥିଲା, ଖରାପ ନାଇଁ ଲାଗୁଥାଇ। ତ ଏଇଟା ଦେଖିପାରୁଥିବେ, ଏଇଟା ଏମାନେ ସ୍ଲାଇଡ଼ିଂ ଲାଗି ବାହାରିଲେ। ଇନର୍ ସ୍ଲାଇଡର୍ ମାନେ ବି ବଢ଼ିଆ ଥିଲା। ଆରୁ ଗୋଟେ କଥା, ଅସ୍କଟିଆ ନି ଥିବା, ପାନି ଡ୍ରେନ୍ ହଉଥିବା ବେଲେ ଆମେ ୱାଟର୍ ପାର୍କରେ କାଁ ହେଲା ଯିମା କହୁନ୍? ପହେଲା ତ ଆମେ ଆମ ନିଜର ହେଲ୍ଥ ଦେଖିକିନା ଯିମା ନା, ଅସ୍କଟିଆ ପାଣିରେ ଗଲେ ବି ଭଲ୍ ନାଇଁ ଲାଗେ। ଆରୁ ଆମେ ପହଞ୍ଚୁ ପହଞ୍ଚୁ କେତେ ବାଜିଥିଲା ନ କହେମି? ଆମେ ପହଞ୍ଚୁ ପହଞ୍ଚୁ 12:30, 1 ହେଇଥିଲା ନ। ଏଇ ଟାଇମ୍ରେ ୱେଭ୍ ପୁଲ୍ଟା ଷ୍ଟାର୍ଟ ହେଇଯାଇଥିଲା। ତ ହେନ ଆନାଉନ୍ସ ହେଲା କି ଆମେ ଏଇଟା ୱେଭ୍ ପୁଲ୍ ଆଡ଼େ ପଲେଇଥିଲୁ। ଆଗରୁ ଅଲରେଡ଼ି ଅର୍ପଲ ଆରୁ ରାନ୍ସି ଟୁଙ୍ଗୁ କିନା ଯାଇ ସାରିଥିଲେ ନ। ତ ଛୁଆମାନଙ୍କର ଲାଗି ସେ ଟ୍ୟୁବ୍ ଟାଇପ୍ର କିଣା ହେଇଥିଲା। ତାପରେ ଇ ଆଏର ଲାଗି ଏଇଟା କାଣା କୁହାଯାଏ, ପାନିର ପ୍ରୋଟେକ୍ସନ୍ ଲାଗି, ତ ମୋର ଏତେ ଧ୍ୟାନ ନାଇଁନ, ତ ହେଟା ବି କିଣା ହେଇଥିଲା। ତ ବହୁତ ଏନ୍ଜୟ କରୁଥିଲେ ଛୁଆମାନେ ଏଇଟା। ଆରୁ ଇଟା ପାନି ସାଫ୍ ଆପଣମାନକେ ଦେଖଉଛେ, କେତେ ସାଫ୍ ଅଛେ ଦେଖିପାରୁଥିବେ। ବାକି ବରଗଡ଼ରେ ହେନ୍ତା ନି ଥାଇ ଗାଇସ୍। ବରଗଡ଼ଟା ନି କେଁ ପୁରା ତଲ୍ ପୁରା ହଳଦିଆ ଦିଶୁଥିଲା, ଏତେ ଖରାପ ଦିଶୁଥିଲା ଯେ ସରିଗଲା କଥା, ପୁରା ଏନ୍ତା ଅସ୍କଟିଆ ଦିଶୁଥିଲା। ଆଉ ଏଇଟା ଦେଖିପାରୁଥିବେ, ପତିଦେବ ଏଇଟା ତାଙ୍କର ଭାଞ୍ଜିର କେୟାର ନଉଛନ୍, ତାକେ ପିନ୍ଧା ପୁନ୍ଧି କରଉଛନ୍ ଏଇଟା। ଆର୍ ଚିକଲୁ ବି ପୁରା ବହୁତ ଏନ୍ଜୟ କଲା ଗାଇସ୍। ଦୁଇଟା ଛୁଆ ନି କେଁ, ଅର୍ପଲ ତ ଛୁଆ ଲିଷ୍ଟ ନିଜେ, ଫିର୍ ବି ଆମର ଏକା ଛୁଆ ଯେ, ବାକି ଛୁଆମାନେ ବହୁତ ଏନ୍ଜୟ କଲେ। ବେଶୀ କିନା ଟୁଙ୍ଗୁ ଚିକଲୁ ବେଶୀ ଏନ୍ଜୟ କଲେ। ଆରୁ ଇଟା ବୋଧେ ଶାଗୁଆ ଶାଗୁଆ ଚୁଡ଼ି ସଙ୍ଗ ଡ୍ୟାନ୍ସ ଚାଲିଥିଲା, ସଙ୍ଗ ଚାଲିଥିଲା, ତ ଆମେ ଏଇଟା ଡ୍ୟାନ୍ସ କରୁଥିଲୁ, ବହୁତ ମଜା କଲୁ। ବାକି ଏଇଟା ପାନି ସଫା ଥିଲା ବୋଲିକିନା ନିକେ ବହୁତ ବଢ଼ିଆ ଲାଗୁଥିଲା। ଆରୁ ସେନେ ନି ବରଗଡ଼ ସାଙ୍ଗେ କମ୍ପେୟାର କର୍ମା ବୋଲେ ନି ଏଇଟା ବହୁତ ବଢ଼ିଆ ଅଛି ପୁରା। ଆରୁ ଗୋଟେ କଥା କହେମି, ଆମେ ଯଦି ଲଙ୍ଗ୍ ଟ୍ରିପ୍ରେ ନି ଯାଇ ପାରୁଛେଁ କି ନି ବେଲେ ଆମେ ଏନ୍ତା ସର୍ଟ ଟ୍ରିପ୍ ମାନକେ ଯିବାର କଥା। କାଁ ହେଲା ଯେ ବେଲେ ଦେଖୁନ୍, ଲଙ୍ଗ୍ ଟ୍ରିପ୍ ସମସ୍ତେ ସମସ୍ତଙ୍କ ବିଜନେସ୍ ଛାଡ଼ିକିନା ଯିବେନ ବୋଲି ମାନେ ନାଇନ। ଆମେ ତ କହୁଛୁ, ମୁଇଁ ତ କହୁଛେ, ଆମେ ଏଇ ବର୍ଷେ ହେଲା ଲଙ୍ଗ୍ ଟ୍ରିପ୍ରେ ନେଇ ଯିବୁ, 2 ବରଷ ହେଇଗଲାନ। ଆମେ ଲାଷ୍ଟରେ ଯାଇଥିଲୁ 10-12 ଦିନ ଟ୍ରିପ୍ରେ ଗୋଆ ଯାଇଥିଲୁ। ତାପରେ ଆରୁ ହେତେ 10-12 ଦିନ ଟ୍ରିପ୍ରେ ଆମେ ଟୋଟାଲି ନି ଯିବା। ଦରକାର ପଡ଼ିଲେ ହଜବେଣ୍ଡ ପଛେ ଯାଉଛନ୍ କି ଆମେ ଏଇ ନର୍ମାଲି 3-4 ଦିନ ପଛେ ଯେନ୍ ବାହାରେ ରହିଲେ ରହିଯାଉଛୁ। ପୁରୀ ଗଲେ ଯେନ୍ତାକି 4-5 ଦିନ ଲାଗିଯାଉଛି। ପୁରୀ ତ ଏଇ ଗଲା ବର୍ଷ ବହୁତ ଥର ଯାଇଛୁ, ଏଇ ବର୍ଷ ବି ଯାଇକିନା ଆସିଲୁନ। ବାକି ସତ୍ କଥା କହିବାକେ ଗଲେ ନି ଲଙ୍ଗ୍ ଟ୍ରିପ୍ରେ ଯାଇ ନି ହେବା। ତ ହେଥିର ଲାଗି ଏଇଟା ବେଷ୍ଟ ଅଛି, ୱାଟର୍ ପାର୍କ ଯିବ, ଗୋଟେ ଦିନ ମଜାମସ୍ତି କରବ, ଘରକେ ପଲେଇ ଆସ୍ବ। ଆରୁ କପଲ୍ ଡ୍ୟାନ୍ସ ମାନେ ନି କେଁ ବହୁତ୍ ଅଛେ ବୋଧେ। ବାବୁ ରିୟାନ୍ସିଟା ବି ଅଛେ, ଆମରଟା ବି ଅଛେ। ବାବୁ ରିୟାନ୍ସିର ତ ଡ୍ୟାନ୍ସ ବହୁତ ବଢ଼ିଆ ହେଇଥିଲା ପୁରା। ତ ହେଟା ମୁଇଁ ଆପଣମାନକେ ଖୁଜ୍ମି ଆର୍ ରିୟାନ୍ସି ଫୋନ୍ରେ କି ମୋର୍ ଫୋନ୍ରେ ମୁଇଁ ଜାନି, ତ ମୁଇଁ ହେଟା ଫେସବୁକ୍ରେ ଏକ୍ସଟ୍ରା ଏକ୍ସଟ୍ରା ଏଇଟା ମାନେ ସବୁ ଦେଇଦେମି। ତ ଇନେ କାଣା କି କପିରାଇଟ୍ କ୍ଲେମ୍ ହେଇଯାଉଛି କି ନି, ସଙ୍ଗ ମ୍ୟୁଜିକ୍ଟା ପଲେଇ ଆସୁଛି, ହେଥିର ଲାଗି ଦେଇ ନି ପାରି। ଆରୁ ଦେଖୁନ୍, ସେ ସଙ୍ଗ୍କେ ସେ ଭିଡ଼ିଓକେ ଦେଲେ କେନ୍ତି ଲାଗ୍ବା କହୁନ୍ ତ? ଅଯଥା ମୋର୍ ଏଟା ବି ଅପଲୋଡ଼ କଲା ବେଲେ ଅଧିକା ଜିବି ବି ଖାଇଯିବା। ତ ହେଥିର ଲାଗି ଏକା ଭାବ୍ଲି ଯେ ଯେନ୍ଟା ମତେ ଦରକାର୍ ନିନ, ହେଟା ଆଟଲିଷ୍ଟ ମୁଇଁ ନି ରଖେଁ ବୋଲିକିନା। ତ ହେଥିର ଲାଗି ପ୍ରାୟ ନି ରଖ୍ବାର୍, ବହୁତ କମ୍ ଏନ୍ତା ରଖିଛେଁ। ଆଉ ହେଲେ ନି ହେଲେ ମୁଇଁ ଏବେ ଫେସବୁକ୍ରେ ଏକ୍ସଟ୍ରା ପୋଷ୍ଟ ମାନେ କରୁଛେଁ, ତ ହେନ୍ତା ଏକା କର୍ମି, ଏକ୍ସଟ୍ରା ପୋଷ୍ଟ କର୍ମି ବୋଲି ଭାବିଛେଁ। ଏଇଟା ବି ଆପଣମାନକେ ଇ ଭିଡ଼ିଓଟା ବି ଦେମି ଆପଣମାନକେ, ଫେସବୁକ୍ରେ ଏକା ଦେମି।
ଆଉ ହେ ଯେନ୍ ସ୍ଲାଇଡ଼ିଂ ଦେଖିଲେ ନିକେ, ହେ ସ୍ଲାଇଡ଼ିଂରେ ସଲଡ଼ିଲା ବେଲେ ନିକେ ମୋର୍ ହାତ ପୁରା ଏନ୍ତା ହିସାବେ ଫ୍ରାକ୍ଚର୍ ହେଲା କାଣା ମୁଇଁ ସୋର୍ ନି ପାଇଲି। ତ ଏଇଟା ଆପଣମାନକେ ଆଗ୍କେ ଆଗ୍କେ କହେମି। ଆଉ ହେଟା ଦେଖିପାରୁଥିବେ ଦୁଇ ବାପ ଝି ହେଟା କାଁ ବଢ଼ିଆ ସେଟା ସେ ବସିଥିଲା ତାର୍ ପାପାନେ ଆଉ ସବୁ ଦେଖୁଥିଲା।
ଗାଇସ୍, ଆମେ ଚାଲଲୁ ସ୍ଲାଇଡିଂ ଲାଗି। ବସିଥିଲେ ଭିଡ଼ିଓ ନାଇଁ ଆନି। ମୋର ହାତ ପୁରା ମୁଡ଼ି ହେଇଗଲା। କେତେ ଉପରକେ ଯିମା ରେ? ମୁଇଁ ହାତ ଧରି ମୁଡ଼ି ହେଇଗଲା।
ତ ଯେନ୍ତାକି ଆମେ ଆର୍ ଗୁଟେ ସ୍ଲାଇଡ଼ିଂ ଲାଗି ଗଲୁ ବୋଲେ ଦେଖିଲୁ ଯେ ହେନେ ପୁରା ଲାଇନ୍, ଏନ୍ତା ଲାଇନ୍ ଲମ୍ବିଛନ୍ କେଁ, ତ ଆମେ ପଲେଇ ଆଇଲୁ। ଆମେ ପଲେଇ ଆଇଲା ଉତାରୁ ନିକେ କାଁ ହେଲା କି ଖାଇଲା ଟାଇମ୍ ହେଇଯାଇଥିଲା। ଇନ ଲଞ୍ଚ ଆୱାର 2:45 ଲାଷ୍ଟ ତକ୍। ତ ହେ ଭିତରେ ନିକେ ଲଞ୍ଚ ଆୱାର ହେଲା କି ବନ୍ଦ କରିଦେଲି। ବନ୍ଦ କରିଦେଲାକେ ଆମେ ଏଇଟା ପଲେଇ ଆସିଲୁ। ଆରୁ ଇନ ଲଞ୍ଚ କଥା କହିମି ବୋଲେ ଇନ ଲଞ୍ଚଟା କହୁଛୁ କମ୍ପଲସରି, 1250 ଭିତରେ ଲଞ୍ଚ ବି ଆଡ଼୍ ଥିଲା।
ଚିକଲୁ, ଚିକଲୁ ଖା।
ଆଉ ସମସ୍ତଙ୍କର ଚିକେନ୍ ପ୍ଲେଟ୍ ଥିଲା, ବଟ୍ ମୋରଟା ଭେଜ୍ ପ୍ଲେଟ୍ ଥିଲା। ଭେଜ୍ରେ ସବୁ କିଛି ଆଭେଲେବୁଲ୍ ଥିଲା।
ଏ ପହଁରା ଶିଖିଗଲା ପୁରା। ଏ ଟୁଙ୍ଗୁ ପହଁରା ଶିଖିଗଲା ପୁରା।
ଆରୁ ଇଟା ନିକେ ଯେନ୍ ଲଞ୍ଚ କଲା ବେଲକେ ଯେନ୍ ଡାଇନିଂ ସେଲ୍ଫ, ମତଲବ ସେଲ୍ଫ ସର୍ଭ, ଇଟା ସେଲ୍ଫ ସର୍ଭ ନିସେ ତ କ୍ୱିକ୍ ସର୍ଭ, କ୍ୱିକ୍ ସର୍ଭିସ୍ ଯେନ୍ଟାକି। ତ ଇନର୍ ହଲ୍ର ପାଖେ ନିକେ ଏଇଟା ଛୋଟେ ପୁଲ୍ ଥିଲା, ଯେନ୍ଟାକି ଆମେ ରିଲାକ୍ସ କରିପାରମା ୟା ଫିର୍ ଚିଲ୍ କରିପାରମା। ଆର୍ ଛୁଆମାନଙ୍କର ଲାଗି ବି ସେଫ୍ଟି ଥିଲା ଏଇ ପୁଲ୍ଟା। ତ ଇନେ ଆମର୍ ଛୁଆମାନେ ବଢ଼ିଆ ସେ ଗାଧଥିଲେ। ଟୁଙ୍ଗୁ ତ ପୁରା ପହଁରିବାଟା ଜାନିଦେଲା ପୁରା ଏଇଟା ଟ୍ୟୁବ୍ ଦ୍ୱାରା। ଆର୍ ଆମର୍ ଚିକଲୁ ଦେଖୁନ୍, ଏଇଟା ଦୌଡ଼ି ଦୌଡ଼ି ଆସୁଛେ ଆର୍ ପୁରା ଜମ୍ପ ଫିକୁଛେ। ଆର୍ ଚିକଲୁ ବି ଅଲମୋଷ୍ଟ ଶିଖିଗଲା ଏଇଟା। ଆରୁ ଇଟା ମୁଇଁ ଚେଷ୍ଟା କରୁଥାଏଁ ଯେ ଅର୍ପଲକେ ଡାକୁଥାଏଁ, "ଅର୍ପଲ ଆ, ମୋର୍ କାନ୍ଧେ ବସବୁ, ମୁଇଁ ତତେ ଶିଖାମି" ବୋଲତେ। ବାକି ଗୁଟେ କଥା ଯେ ଆଜି ତକ୍ ମୁଇଁ କେନ୍ତାଟା ପହଁରିବାଟା ବି ନି ଜାନଲି। ବାବୁ ବି ଶିଖିଗଲା, ବାବୁ ବି ବଢ଼ିଆ ପହଁରୁଥାଏ। ରିୟାଂଶ ତ ହେଲେ ନି ହେଲେ ଗାଁ ପାଣିପାଗ କେନାଲ ଏରିଆର ଝିଅ, ଜୟପାଟଣାର ଝିଅ, ତ ଜୟପାଟଣା ଇନ୍ଦ୍ରାବତୀ ଡ୍ୟାମ୍ ଅଛେ, ତ ସେ ଅବଭିୟସଲି ବଢ଼ିଆ ପହଁରି ପାରସି ତାଙ୍କର କେନାଲ ଏରିଆନେ। ଆଉ ଏଇଟା ତାପରେ ମୁଇଁ ସେହି ଶାଢ଼ୀ ଏକା ପିନ୍ଧିଥିଲି, ଯେହେତୁ ମୁଇଁ କାଁ କଲି କି ଡ୍ରେସ୍ ଫ୍ରେସ୍ ନେଇ ଧରିନ ବୋଲେ ମୋର୍ ପିରିୟଡ଼୍ସ ଚାଲିଥିଲା, ସତ୍ କଥା କହିବାକୁ ଗଲେ। ତ ମୁଇଁ ଡ୍ରେସ୍ କିଛି ଆର୍ ଏକ୍ସଟ୍ରା ଛୁଆଁ କରବାକେ ନି ଚାହୁଁଥାଇ। ଆଉ ରିୟାଂଶୀ ଏଟା ଡ୍ରେସ୍ ଧରିଥିଲା କି ରିୟାଂଶୀ ଗୋଟେ ଏତେ ବଢ଼ିଆ ଝିଅଟେ ଯେ ସରିଗଲା କଥା। ସେ ଅପା ଗୋ, ମୁଇଁ ନାଇଁ ହେଲେ ନି ପିନ୍ଧେ ବୋଲେ, ତମେ ସେ ଡ୍ରେସ୍ ପିନ୍ଧ, ଚାଲ ତମର କଷ୍ଟ୍ୟୁମ୍ ନେମା, ନହେଲେ ତମେ କଷ୍ଟ୍ୟୁମ୍ ପିନ୍ଧିନା ଗାଧ, ଏନ୍ତା ବୋଲୁଥିଲା ଖାଲି। ଆରୁ ଆମେ ଏଇଟା କାହିଁ ଯାଉଛୁଁ, ଚାଲୁନ୍ ଆପଣମାନକେ ଦେଖାମି।
ଏଇ ଆମର ଗାଡ଼ି।
ଏଇ ଆମ ଗାଡ଼ି ହେଲା, ହାଇ କରିଦିଅ।
ଦେଖ ପିଲେ, ଆମର ନୂଆ ଗାଡ଼ି।
ମୋର ହାତ ଟିକେ।
ସେ ଲୋକ ବୁଲି ବୁଲି ଆଉ କଥା କହିବ।
ତ ଯେନ୍ତା କି ରିୟାଂଶୀ କହେଲା, ଆମର ଗାଡ଼ି ଆସିଗଲା। ତ ଆପଣମାନେ ଖାଲି ଗାଡ଼ିର ଝଲକଟା ଦେଖୁନ୍। ତ।
ତ ଏଇ ଗାଡ଼ି ବିଷୟରେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିମି କାଣା କାଣା। ଆଉ ଏଇଟା ଆପଣମାନେ ବହୁତ ଜଣ ଫେସବୁକ୍ରେ ଦେଖି ସାରିଛନ୍। ତ ଏଇଟା କିଏ ବାବୁ ଆନିଛେ କି ହଜବେଣ୍ଡ ଆନିଛନ୍ କି କାଣା, ତ ହେଟା ଏଇ ବିଷୟରେ ମୁଇଁ ଆପଣଙ୍କୁ ଡିଟେଲ୍ସ କହେମି ନେକ୍ସଟ ବ୍ଲଗ୍ରେ, ଯେନ୍ଥିର୍ଲାଗି ଆମେ ଯାଇଥିଲୁ। ତ ହଜବେଣ୍ଡଙ୍କର ଟିକେ ଏନ୍ତା ଗାଡ଼ି ଉପରେ ପେଟ୍ରୋଲ, ଡିଜେଲ, ପେଟ୍ରୋଲିୟମ୍ ଉପରେ ତାଙ୍କର ନଲେଜ୍ ଭଲ୍। ତାପରେ ଏଇ ଗାଡ଼ିମାନଙ୍କୁ ଯେହେତୁ ଆମର ଅଲରେଡ଼ି ଦୁଇଟା ଏନ୍ତା ଟ୍ରାନ୍ସପୋର୍ଟ ଟ୍ୟାଙ୍କର ଅଛି ନା, ଯେନ୍ଟାକି ଆମର ଓଡ଼ିଶାରେ ଲାଗିଛେ, ଓଡ଼ିଶା ଝାରସୁଗୁଡ଼ା ଡିପୋରେ ଲାଗିଛେ। ତ ହେଥିର ଲାଗି ବୋଲି ହଜବେଣ୍ଡଙ୍କର ନଲେଜ୍ ଅଛି। ତ ହଜବେଣ୍ଡ ଭଲସେ ଚେକ୍ ଚାକ୍ କରିକିନା ଦେଖୁଥିଲେ। ତାପରେ ଚିକଲୁ ଯାଇଥିଲା ଚେକ୍ କରବାକେ, ଆରୁ ଚିକଲୁର ପରେ ତାପରେ ଟୁଙ୍ଗୁ ଯାଇଥିଲା ଚେକ୍ କରବାକେ। ତ ବାବୁ ଟୁଙ୍ଗୁକେ ନେଇଥିଲା, ବଟ୍ ଟୁଙ୍ଗୁକେ ଟିକେ ଜାଗାଟା ନି ହେଲା, ତ ଏଥିର ଲାଗି ଟୁଙ୍ଗୁ ସେନୁ ପଲେଇ ଆସିଥିଲା। ଆରୁ ଗୋଟେ କଥା ହଉଛି, ଟୁଙ୍ଗୁ ଆମର କାଣା କି ଦୂରେ ଦୂରେ ଥାଇକିନା ବି ଦେଖିଦେଲା ସବୁ ଜିନିଷ୍ ଠିକ୍ ଠାକ୍ ଅଛି ବୋଲିକିନା। ତ ଏଇଟା ଦେଖିପାରୁଥିବେ, ଏଇଟା ଚିକଲୁ ଟୁଙ୍ଗୁକେ ବଟେଇ ଦେଲା ପରେ ଚିକଲୁ ଏସ୍ କରିଥିଲା। ଏଇଟା ହଜବେଣ୍ଡ ଟିକେ କଥାବାର୍ତ୍ତା ମାନେ ହେଇଥିଲେ। ଆର୍ ତାପରେ ଆମେ ବାହାରିଥିଲୁ କେନ ଲାଗି କହିମି। ତାପରେ ମୋର୍ ମାଉସୀର ଝିଅ, ଯିଏକି ଗୋଡ଼ଭଗାରେ ରହିସି, ମୋର୍ ମାଉସୀର ଝିଅ ପ୍ଲସ୍ ମୋର୍ ବଡ଼ବାପାର ପୁଅ, ମୋର୍ ଦାଦା। ତ ମୋର୍ ଦାଦା ଘରର୍ ଲାଗି ବାହାରିଥିଲୁ। କାଣା ହେଇଛି, ମୋର୍ ବୋଉର ତାଙ୍କର ଗୋଡ଼, ବୋଉ ବେଲେ କାଣା ମୋର୍ ବଡ଼ମା, ତ ମୋର୍ ବଡ଼ମାର ତାଙ୍କର ଗୋଡ଼ ନିକେ ଭାଙ୍ଗି ଯାଇକିନା ଅପରେସନ୍ ହେଇଥିଲା ଜଙ୍ଗ ଏରିଆ। ତ ହେଥିର ଲାଗି ଆମେ ବୋଉ ଘରକେ ଦେଖି ଯିବାର୍ ଲାଗି ବାହାରି ଗଲୁ ଏଇଟା। ଆର୍ ସମ୍ବଲପୁରରେ ଆମେ ରହିଥିଲେ ବି କାଁ କରିଥିଲୁ କହୁନ୍? ମୋର୍ ବୋଉକେ ଟିକେ ଦେଖି ଯିବାର ମୋର୍ ବହୁତ ଇଚ୍ଛା ଥିଲା। ବହୁତ ସୋର୍ ପଡ଼ୁଥିଲା ମୋର୍ ବୋଉକେ, ମୋର୍ ବଡ଼ବାପାକେ। ତାପରେ ମୋର୍ ବଡ଼ବାପାର ଝିଅ ଗୋଟେ ସେ ଖରାପ ହେଇଗଲେନ, ତାଙ୍କୁ ବହୁତ ପୁରା ସୋର୍ ପଡ଼ୁଥିଲା। ମୁଇଁ ଗଲାକେ ନିକେ ମୋର୍ ବୋଉକେ ଦେଖିଦେଲା ମତେ ଏତେ କାନ୍ଦି ଲାଗଲା ପୁରା, ମୋର୍ ଆଖିର୍ ପାଏନ୍ ପୁରା ଥପ୍ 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 ବାହାରିଗଲା। ମତେ ସେ ଆଘର୍ କଥା ମାନେ ସବୁ ସୋର୍ ପଡ଼ିଗଲା। ମୋର୍ ବାବା ଥିଲା ବେଲଟା, ମୋର୍ ଦିଦି ଥିଲା ବେଲଟା ସବୁ ପୁରା ସୋର୍ ପଡ଼ିଗଲା। ତ ଆର୍ ହାତର୍ କଥା କାଣା କହେମି, ସ୍ଲାଇଡ଼ିଂ କରୁଥିଲା ବେଲେ ନିକେ ମୋର୍ ହାତେ ନିକେ ଟୋଟାଲ୍ ବଡ଼ିର ନିକେ ପ୍ରେସର୍ଟା ହାତେ ପଲେଇ ଆଇଲା। ତ ମୋର୍ ହାତ ନିକେ ଆର୍ ଉଠେଇ ବସି କିଛି ନି ହେଲାନ। ଆର୍ ଇ ଜାଗାରେ ମୁଇଁ ଗଲାକେ ହେନ ନିକେ ମତେ ଖାଲି ବୋଉକେ ଦେଖିଲେ କାନ୍ଦ ମାରଲା। କାନ୍ଦ ମାରଲା କି ମୁଇଁ ଇମୋସନାଲ୍ ବହୁତ ହେଇଗଲି, ବହୁତ ଇମୋସନାଲ୍ ଲାଗି ମତେ ଆରୁ ହାତଟା ଟୋଟାଲି ନି ଉଠଲାନ, ମୁଇଁ ଖାଲି କାନ୍ଦୁଥାଏନ ପୁରା। ଏଇ ଜାଗାରେ ରିୟାନ୍ସି ଆନଲା ଏଇଟା ରୁଟି ମଟନ୍ ମତେ ଦେଲା, ଅପାକୁ ଖୁଏଇଦେମି, ଅପାକୁ ଖୁଏଇଦେମି ବୋଲୁଥିଲା। ରିୟାନ୍ସି ଡ୍ରେସ୍ ପିନ୍ଧିଛେ, ସିଆଡ଼େ ଦାଦାମାନେ ଅଛନ୍ ବୋଲିକିନା ନି ଉହ୍ନା ଦେଇ ଦେଇଥାଏ। ଆର୍ ଆମେ ତାକେ ଏଲାଉ ବି କଲୁ, ବୋଲୁନ୍ ତ କିଛି ନୁହେଁ, ତୁଇ ଉହ୍ନା ଡ୍ରେସ୍ ପିନ୍ଧିକିନା ବି ଉହ୍ନା ଦେଇଦେ, କିଛି ନୁହେଁ ବୋଇଲୁ, ଡ୍ରେସ୍ ଖୋଲବାର୍ ନେଇନ ବୋଇଲୁ। ତ ହେଥିର୍ଲାଗି ସେ ବି ହଁ ବୋଇଲା। ଆର୍ ପଠାନ୍ ଭଳିଆ ତ ଦିଶତେ ଚଣ୍ଡୀ, ବଢ଼ିଆ ଦିଶତେ ପୁରା। ବାକି ମୋର୍ ବହୁତ କେୟାର ନେସି, ତାର୍ ଯେତେ ପ୍ରଶଂସା କଲେ ନି କମି। ଆର୍ ଗୋଟେ ନିଜର୍ ଲୋକ ପ୍ରଶଂସା ନି ବି କରବା କଥା, ହଁ ବୋଲଛେ। ବାକି ବହୁତ ସପୋର୍ଟ। ଅପା ଖୁଏଇଦେମି କେଁ ବୋଇଲା, ନାଇଁ ରେ, ତୁଇ ଖୁଏଇଦେଲେ ମତେ ଶାନ୍ତି ଲାଗ୍ବା କେଁ, ନି ଶାନ୍ତି ଲାଗେ, ତୁଇ ଖା ବୋଇଲି ବେଲେ ଏଇଟା ସାଇଡ଼୍ରେ ଆଣିଲା, ଖାଇଲା। ହେଟା ବବି ଅଛି, ହେଟା ଗୋଟେ ଭାଉଜ ଅଛନ୍, ତ ବହୁତ ଭଲ ଲାଗଲା ସେଦିନ। ତ ଗାଇସ୍, ଇଥି ସାଙ୍ଗେ ଭ୍ଲଗ୍କେ ଏଣ୍ଡ କରୁଛେଁ। ଯଦି ଭଲ ଲାଗଲା ଲାଇକ୍ କରୁନ୍। ଆରୁ ଲାଷ୍ଟ ଭ୍ଲଗ୍ରେ ଟିକେ କର ମୋତେ କମ୍ ଭଲ ପାଇବାଟା ଦେଲେ ଗାଇସ୍, ପ୍ଲିଜ୍ ଆପଣଙ୍କର ସାଥ ସପୋର୍ଟ ଭଲ ପାଇବାଟା କମ୍ ନାଇଁ କରୁନ୍। ଆଗକେ ଭଲ୍ ଭଲ୍ ଭିଡ଼ିଓ ଆନବାକେ ଚେଷ୍ଟା କରମି। ଓମ୍ ସାଇରାମ।